ଅନଲାଇନ୍ ସପିଂ ନାଁରେ ଠକେଇ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଟାଉନ୍ ଥାନା ଅନ୍ତର୍ଗତ ନାଲିପଡ଼ା ଅର୍ଜୁନପୁର ଦାଶରଥୀ ନାୟକ। ସେ ଗତବର୍ଷ ଅକ୍ଟୋବରରେ ଅନଲାଇନ୍ରେ ସପିଂ ପାଇଁ ବାଜାଜ ଫିନାନ୍ସରୁ ଏକ ଡିଜିଟାଲ କାର୍ଡ କରିଥିଲେ, ଯାହାର ବୈଧତା 2027 ମସିହା ପର୍ଯ୍ୟନ୍ତ ରହିବା ସହିତ ଉକ୍ତ କାର୍ଡ ମାଧ୍ୟମରେ 1,20,000 ଟଙ୍କାର ଅନଲାଇନ୍ କାରବାର କରିବା ପାଇଁ ସୁବିଧା ଥିଲା। ତେବେ ଏହି କାର୍ଡ ଦ୍ୱାରା Dasarathi TV, home theatre, mobile ଇତ୍ୟାଦି କିଣି ମାସିକିଆ କିସ୍ତି ପରିଶୋଧ କରୁଛନ୍ତି। ତେବେ ଗତମାସ 14 ତାରିଖରେ ଦାଶରଥୀ 70,000 ଟଙ୍କାର ଏକ ଲ୍ୟାପଟପ୍ ଏବଂ laptop bag online shopping କରିଥିବା ଏବଂ ମାସିକ 11,000 ଟଙ୍କା କିସ୍ତି ପରିଶୋଧ କରିବାକୁ ମେସେଜ ଆସିଥିଲା।
2667. 266 26
କିନ୍ତୁ ଦାଶରଥୀ ଏଭଳି କୌଣସି ସାମଗ୍ରୀ କିଣି ନଥିବାରୁ ସେ ବାଜାଜ ଫିନାନ୍ସଠାରୁ ଏହି କାରବାର ଡିଟେଲ୍ସ ମାଗିଥିଲେ। ତେବେ ସଂସ୍ଥା ପକ୍ଷରୁ ତଥ୍ୟ ଆସିବା ପରେ ଜଣାପଡ଼ିଥିଲା ଯେ ହରିୟାଣା ଗୁଡ଼ଗାଁର ସଚିନ କୁମାର ନାମକ ଜଣେ ବ୍ୟକ୍ତି ଦାଶରଥୀଙ୍କ କାର୍ଡରୁ ଏହି ସପିଂ କରିଛନ୍ତି।
ସର୍ଚ୍ଚ।
ଠକେଇ ସମ୍ପର୍କରେ ଦାଶରଥୀ ପୂର୍ବରୁ କଟକ ସାଇବର ଥାନାରେ ଏତଲା ଦେଇଥିବା ବେଳେ ଆଜି ଖୋର୍ଦ୍ଧା ଟାଉନ୍ ଥାନାରେ ଏତଲା ଦେଇଛନ୍ତି।
2667. 266 26।
ମୁଁ ବାଜାଜ କାର୍ଡ଼ କରିଥିଲି, ଏଇଟା 8 ମାସ ତଳେ କରିଥିଲି। କିଛି ଦିନ ୟୁଜ୍ କଲା ପରେ ଗୋଟେ ମେସେଜ୍ ଆସିଲା ମୋବାଇଲ ଆସିଲା କି ଆପଣଙ୍କର 70,990 ଟଙ୍କା ପରଚେସ୍ ହେଇଛି କାର୍ଡ଼ରେ। ତ ସେ ଜିନିଷଟା ମୁଁ OTP ଆସିଥିଲା ମୋ ପାଖକୁ, OTP ମୁଁ କାହାକୁ ସେୟାର କରିନି କି କେହି ମୋତେ କଲ୍ କରିକି ପଚାରିନାହାନ୍ତି କି OTP କାହିଁକି କେମିତି ଆସିଛି ବୋଲି। ସେଇଟାକୁ ମୁଁ ଲିଖିତ ଅଭିଯୋଗ ଏଠି ବି ଦେଇଛି, ଆମର କଟକ ସାଇବର ଥାନାରେ ଦେଇଛି, ଏଠି ବି ଦେଇଥିଲି, ଅନଲାଇନ୍ ପୋର୍ଟାଲରେ ବି ଦେଇଛି ଖୋର୍ଦ୍ଧା ଥାନାରେ, ସେମିତି ସୁଫଳ ମିଳିନି କିଛି। 70,000 ଟଙ୍କା ମୁଁ ତ ଗରିବ ଲୋକ, ମୁଁ ଏତେ ଟଙ୍କା ପେ କରିପାରିବିନି। 11,832 ଟଙ୍କା ପଡ଼ୁଛି କିସ୍ତି, ମୁଁ ସେ ପଇସା କେଉଁଠୁ ଆଣିକି ଦେବି?
ବର୍ତ୍ତମାନ ତ ସେ ଆସିକି ମୋତେ ଦେଲେ, ଗୋଟେ ରିପୋର୍ଟ ଦେଲେ। ରିପୋର୍ଟ ଅନୁସାରେ ତାର ଦେଖିବା, ଭେରିଫାଏ କରିବାକୁ ପଡ଼ିବ। ଆମର ଅଥରିଟି ସହିତ କଥା ହେବା, ତାର କେମିତି ହିସାବରେ ସିଏ ଫ୍ରଡ଼୍ କଲା, କେଉଁ ବେସିସ୍ରେ ଫ୍ରଡ଼୍ କଲା, ସେ ବିଷୟରେ ତଦନ୍ତ କଲା ପରେ ଜଣା।